କଟକ ମହାନଦୀ ପୋଲ ଉପରୁ ଖସି ପଡ଼ିଛି ବସ୍। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅନ୍ଧାର ରାତିରେ ବସ୍ର ଯାତ୍ରୀମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହୋଇପଡ଼ିଛି। କେତେ ଯାତ୍ରୀ ରହିଛନ୍ତି ତାହା ବି ସଠିକ୍ ଭାବରେ ଜଣାପଡ଼ିନାହିଁ। କେତେ ଯାତ୍ରୀ ବର୍ତ୍ତମାନ ସଂଜ୍ଞାହୀନ ହୋଇଥିବା ମଧ୍ୟ ଯାହା ପ୍ରତିନିଧି ସୂଚନା ଦେଉଥିଲେ। 30 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି। ବସ୍ଟି ତାଳଚେରରୁ କଟକ ଆସୁଥିବା ସମୟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଯେତେବେଳେ ଜଗତପୁରରୁ ଶିଖରପୁରକୁ ଆସୁଥିଲା ଆଡ଼କୁ ଆସୁଥିବା ସମୟରେ ପୋଲରୁ ଖସି ନଦୀ ଶଯ୍ୟା ବାଲିରେ ପଡ଼ିଥିବା ଜଣାପଡ଼ିଛି। ସେପଟେ ଗୋଟେ ମଇଁଷିର ମଧ୍ୟ ମୃତଦେହ ବ୍ରିଜ୍ ଉପରେ ପଡ଼ିଥିବା ଯାହା ଦେଖିବାକୁ ମିଳୁଛି। ତେବେ ଦୁର୍ଘଟଣାର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀ କିଏ କହୁଛନ୍ତି କି ବସ୍ର ଚକା ଫାଟି ଯାଇଛି, କିଏ କହୁଛି ମଇଁଷିଟିକୁ ମଧ୍ୟ ରକ୍ଷା କରିବା ପାଇଁ ଯାଇ ବସ୍ଟି ଭାରସାମ୍ୟ ତଳକୁ ଖସି ପଡ଼ିଛି। ତେବେ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, କେତେ ଯାତ୍ରୀ ରହିଥିଲେ ବସ୍ ମଧ୍ୟରେ ତାହା ବି ଜଣାପଡ଼ିନାହିଁ। କେତେ ଯାତ୍ରୀ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି ତାହା ବି ସଠିକ୍ ଭାବରେ ଜଣାପଡ଼ିନାହିଁ। କୌଣସି ଯାତ୍ରୀଙ୍କୁ ବ୍ରିଜ୍ର ଉପରକୁ ଅଣାଯାଇ ପାରିନାହିଁ। ତାପରେ ସେମାନଙ୍କୁ ହସ୍ପିଟାଲ ପଠାଯିବ ବା କୌଣସି ଫାଷ୍ଟ ଏଡ୍ ସେମାନଙ୍କୁ ଯୋଗାଯିବ, ତାହା ବି ସମ୍ଭବ ହୋଇପାରିନାହିଁ। ଦେବାଶିଷ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ସ୍ଥିତି, ଅପଡେଟ୍ କ'ଣ ଆସୁଛି ଦେବାଶିଷ? ଯାତ୍ରୀମାନଙ୍କୁ ଉଦ୍ଧାର କରାଗଲାଣି କି ଦେବାଶିଷ?
ନୀଳିମା, ଦେଖନ୍ତୁ, ଯେହେତୁ ଯାତ୍ରୀମାନେ ତଳେ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ଗୋଟିଏ ପକ୍ଷେ ଅସମ୍ଭବ ବର୍ତ୍ତମାନ ପରିସ୍ଥିତିରେ, କାହିଁକି ନା ଫାୟାର ବ୍ରିଗେଡର ଅଧିକାରୀ ମାନେ ସବୁ ଉପସ୍ଥିତ ରହିଛନ୍ତି। ଚିଫ୍ ଫାୟାର ଅଫିସର ଆରମ୍ଭ କରି ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ନଦୀ ତଳକୁ ପଡିଛି ଏବଂ ନଦୀ ତଳକୁ ଉଠେଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ପାରୁନାହିଁ, ସେଥିପାଇଁ ବର୍ତ୍ତମାନ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବଂ
ଦେବାଶିଷ, ସେଇଟା ହିଁ ତ ସମସ୍ୟା, ସେଇଟା ହିଁ ତ ଚ୍ୟାଲେଞ୍ଜ। ତ କିଭଳି ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ? କାରଣ ଉପରକୁ ଅଣାଗଲା ପରେ ହିଁ ସେମାନଙ୍କୁ ହସ୍ପିଟାଲ ନିଆଯାଇ ପାରିବ ଦେବାଶିଷ।
ଦେଖନ୍ତୁ, ଆମ୍ବୁଲାନ୍ସ ଯଦି କହିବା, ବିଭିନ୍ନ ଏସସିବି ମେଡିକାଲର ଆମ୍ବୁଲାନ୍ସ ଆସିଛି ଏବଂ ପ୍ରାୟ 20ଟି ଆମ୍ବୁଲାନ୍ସ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। କିନ୍ତୁ ଫାୟାର ବ୍ରିଗେଡର ଅଧିକାରୀମାନେ ସେମାନେ ଲାଗିଛନ୍ତି କିପରି ଭାବେ ତାଙ୍କୁ ତଳୁ ଉପରକୁ ଉଠାଯିବ ଏବଂ ଟ୍ରେନ୍ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଏହା ସହିତ ରସି ମାଧ୍ୟମରେ ଯୋଉ ଫାୟାର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତଳକୁ ଯାଇଛନ୍ତି, କିନ୍ତୁ ସମ୍ଭବପର ହେଉନାହିଁ। କିଛି ମୃତଦେହ ମଧ୍ୟ ପଡି ରହିଛି ଯାହା ଆମେ ଦେଖିପାରୁଥିଲୁ ଏବଂ ଆଉ ଯୋଉମାନେ ଆହତ ହୋଇଛନ୍ତି, ଆହତକୁ କିପରି ଉପରକୁ ଉଠେଇବା ତାହା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଇଛି।
ତାହେଲେ ଦେବାଶିଷ, କିଛି ଫାଷ୍ଟ ଏଡ୍ ତଳକୁ ଯାଉଛି କି? ଯୋଉ ଅଧିକାରୀ ମାନେ ଓଡ୍ରାଫ ଟିମ୍ର ବା ଅଗ୍ନିଶମ ଅଧିକାରୀ ତଳକୁ ଯାଉଛନ୍ତି, କିଛି ଫାଷ୍ଟ ଏଡ୍ ନେଇକି ଯାଉଛନ୍ତି କି ଯୋଉ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ, କାହିଁକିନା ଯୋଉ ରସି ମାଧ୍ୟମରେ ସେମାନେ ତଳକୁ ଯାଉଛନ୍ତି, ପାଖାପାଖି 30 ଫୁଟ ତଳକୁ ବସଟି ଖସି ପଡିଛି ଏବଂ 30 ଫୁଟ ଉପରକୁ ଯେତେବେଳେ ଆଣିପାରିବା ସମ୍ଭବପର ହେଇପାରୁନାହିଁ, ତାହା ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଛି ଏବଂ ଫାୟାର ବ୍ରିଗେଡର ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି କିପରି ତୁରନ୍ତ ସେମାନଙ୍କୁ ତଳୁ ଉପରକୁ ଅଣାଯିବ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସେମାନଙ୍କୁ ଅଣାଯିବ। ଏବଂ ଯେହେତୁ ଆମ୍ବୁଲାନ୍ସ ଗୁଡ଼ିକ ପୁରା ରେଡି ହେଇକି ରହିଛି ଏବଂ ଯୋଉ ଆହତ ପ୍ରଥମେ ଯୋଉମାନେ ଅଛନ୍ତି ସେମାନେ ଆହତମାନଙ୍କୁ ପ୍ରଥମେ ନିଆଯିବ ବୋଲି ଯାହା ବ୍ୟବସ୍ଥା କରାଯାଉଛି। ମୁଁ
ଦେବାଶିଷ, ସମୟ ବଢୁଛି ଯେତିକି ଅଘଟଣର ଆଶଙ୍କା ବି ସେତିକି ବଢି ଯାଉଛି ଯାତ୍ରୀମାନଙ୍କୁ ନେଇ। ତ କେମିତି ଉଦ୍ଧାର କରାଯିବ? ତଳକୁ ଯାଇ ହେଉନି, ସେମାନଙ୍କୁ ଉପରକୁ ଅଣାଯାଇ ପାରୁନାହିଁ। ପ୍ରଶାସନ, ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି କି? କ'ଣ କହୁଛନ୍ତି, କ'ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସେମାନଙ୍କୁ ଉପରକୁ ଅଣାଯିବା ପାଇଁ?
ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେହେତୁ ଲୋକମାନଙ୍କ ଗ୍ୟାଦରିଂ ଏଠି ବଢି ଚାଲିଛି ଏବଂ ତାହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି, ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ତେବେ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ପ୍ରଥମେ ଲୋକମାନଙ୍କୁ ଘଉଡାଉଛନ୍ତି ଏବଂ ବସ୍ ଯୋଉ ତଳେ ପଡି ରହିଛି ଏବଂ ଆହତଙ୍କ ମଧ୍ୟରେ ଆମେ ମଧ୍ୟ ଉପରୁ ଦେଖିପାରୁଛୁ କିଛି ଲୋକ ଆହତ ଅବସ୍ଥାରେ ମଧ୍ୟ ପଡି ରହିଛନ୍ତି, ସେମାନଙ୍କୁ କିପରି ଉଠାଯାଇ ପାରିବ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଥିବା ଚିଫ୍ ଫାୟାର ଅଫିସର କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି ଏବଂ ଯେହେତୁ ରସି ମାଧ୍ୟମରେ ତଳକୁ ଯାଉଛନ୍ତି, ତାଙ୍କୁ ଉପରକୁ ଆଣିବା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି। ତେବେ ସମସ୍ତ ପ୍ରଚେଷ୍ଟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ମୁଁ ସୂଚନା ଦେବାକୁ ଚାହିଁବି, ପାଖାପାଖି 10ରୁ ଅଧିକ ମୃତାହତ ହେଇଥିବା ଯାହା ପୋଲିସ ଅଧିକାରୀମାନେ କହୁଛନ୍ତି ଏବଂ ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଯାହା ଜଣାପଡୁଛି। ତାଳଚେର ଏଫସିଆଇରୁ ଏହି ବସଟି ଆସୁଥିଲା ଏବଂ ଯୋଉଠୁ ଦୁର୍ଘଟଣା ଏବଂ ଦୁଇଟି ବ୍ରିଜରେ ମଝିରେ ଯୋଉ ବ୍ରିଜଟି ରହିଥିଲା ଏବଂ ଗୋଟିଏ ମଇଁଷିକୁ ଧକ୍କା ଦେଇଥିଲା ଏବଂ ଏହାପରେ ତଳକୁ ଓଲଟି ପଡିଥିଲା। ନିଶ୍ଚିତ ଭାବେ ଭୟଙ୍କର ଘଟଣା ଘଟିଛି ଏବଂ କିପରି ଆହତମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରଚେଷ୍ଟା ଜାରି ରହିଛି। ନୀଳିମା।
ଦେବାଶିଷ, ତଳକୁ ଯୋଉ ଅଧିକାରୀ ଯାଇଛନ୍ତି ବା ଯୋଉ ଓଡ୍ରାଫ ଟିମ୍ର ଟିମ୍ ଯୋଉ ଯାଇଛି ବା ଅଗ୍ନିଶମ ବିଭାଗର ଟିମ୍ ଯାଇଛି, କିଛି ସେଠୁ କିଛି ସୂଚନା ମିଳିପାରୁଛି କି ଦେବାଶିଷ? କେତେ ଯାତ୍ରୀ ବର୍ତ୍ତମାନ ତା ଭିତରେ ଫସି ରହିଛନ୍ତି, ସେମାନଙ୍କୁ କେମିତି କଢ଼ାଯିବ, କିଛି ସୂଚନା ମିଳିପାରୁଛି? ସେ ଆଲୋଚନା ପର୍ଯ୍ୟାଲୋଚନା କିଛି ଜାଣିପାରୁଛନ୍ତି ଆପଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ଚିଫ୍ ଫାୟାର ଅଫିସରଙ୍କ ସହିତ କଥା ହେଇଥିଲୁ, ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ନିଜେ ମଧ୍ୟ ତଳକୁ ଯାଇଛନ୍ତି ଏବଂ ସିଏ କିପରି ତାଙ୍କୁ ଉପରକୁ ଅଣାଯିବ, ଆହତ ହୋଇଛି ଯୋଉମାନେ ହେଇଛନ୍ତି କିପରି ଅଣାଯିବ ସେ ନେଇ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ବ୍ୟବସ୍ଥା ସମ୍ଭବପର ହେଉନାହିଁ। ଯାହା ବ୍ୟବସ୍ଥା ରହିଛି ଫାୟାର ଡିପାର୍ଟମେଣ୍ଟର ସେ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଉନାହିଁ ଏବଂ ବୋଧେ ହୁଏ ଆଉ କିଛି ବ୍ୟବସ୍ଥା
ଏକ୍ଜାକ୍ଟଲି କୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ଦେବାଶିଷ? ଆମେ ତ କହୁଛେ ଜଗତପୁର ଶିଖରପୁରକୁ ଆସୁଥିବା ସମୟରେ ପୋଲ ମଝିରେ ଏଇ ଦୁର୍ଘଟଣା ହେଇଛି। କୋଉ ଜାଗାରେ ହିଁ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଶିଖରପୁରରୁ ଜଗତପୁର ଯିବା ଯୋଉ ବ୍ରିଜ ରହିଛି, ବ୍ରିଜର ଠିକ ମଝିରେ ହିଁ ଏହି ଦୁର୍ଘଟଣା ଘଟିଛି ଏବଂ ଦୁଇଟି ବ୍ରିଜର ମଝି ବ୍ରିଜ, ଯୋଉ ମଝି ବ୍ରିଜ ରହିଛି, ସେଇଠି ଅଘଟଣା ଘଟିଛି। ଏବଂ ଯେତେବେଳେ ଆସୁଥିଲା ଗାଡିଟି ଏବଂ ଗୋଟେ ମଇଁଷିକି ଧକ୍କା ଦେଇଥିଲା ଏବଂ ଏହାପରେ ଟାୟାର ଫାଟି ଯାଇଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଏହା ପରେ ଧକ୍କା ଦେଇଥିଲା ଏବଂ ଥିଲା ମହାନଦୀ ପୋଲର ଯୋଉ ରହିଥିଲା ଏବଂ ଏହାପରେ ଭିତରକୁ ଖସି ଯାଇଥିଲା। ଯାହା ଆଶା କରାଯାଉଛି ବା ଯାହା ଆଶଙ୍କା କରାଯାଉଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢିପାରେ ବୋଲି ଯାହା ମଧ୍ୟ ସମ୍ଭାବନା ରହିଛି। ଏବଂ ଯିଏ ମୃତାହତ ହୋଇଛନ୍ତି ତାକୁ କିପରି ଚିହ୍ନଟ ମଧ୍ୟ କରାଯାଇପାରୁନି। ଆମେ ପାଖରେ ଜଣେ ମହିଳା ଯିଏ ରହିଛନ୍ତି, ସିଏ ଯାହା କହୁଥିଲେ କି ତାଙ୍କ ସ୍ୱାମୀ ସେ ଗାଡିରେ ମଧ୍ୟ ରହିଛନ୍ତି, ସିଏ ଆସୁଥିଲେ ତାଳଚେରରୁ ଆସୁଥିଲେ ଏବଂ ସିଏ ଆହତ ହୋଇଥିବା ମଧ୍ୟ କହୁଛନ୍ତି।
ଦେବାଶିଷ, କିଛି ସୂଚନା ମିଳିପାରୁଛି କେତେ ଯାତ୍ରୀ ଥିଲେ, ପ୍ରାୟ କେତେ ଯାତ୍ରୀ ସେ ବସ୍ରେ ଥିଲେ, ଓଭରଲୋଡେଡ୍ ରହିଥିଲେ କି ଯୋଉଥିପାଇଁ ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଛି ପୋଲ ତଳକୁ? କିଛି ସେ ସମ୍ପର୍କରେ ସୂଚନା ମିଳିପାରୁଛି କି ପ୍ରାୟ କେତେ ଯାତ୍ରୀ ରହିଥିଲେ, ଅନୁମାନ କରାଯାଇପାରୁଛି?
ନୀଳିମା, ଦେଖନ୍ତୁ, ବର୍ତ୍ତମାନ କହିବା କିଛି ସମ୍ଭବପର ହେଇନାହିଁ ଏବଂ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି କେତେ ଯାତ୍ରୀ। କିନ୍ତୁ ଯାହା ଆମେ ଦେଖୁଛୁ, ଯାହା ଯେତିକି ଆହତ ନଈ ଭିତରେ ପଡିଛନ୍ତି, ଆମେ ଦେଖୁଛୁ ପାଖାପାଖି 30 ହେବେ ଏବଂ ମୃତାହତ ସଂଖ୍ୟା ମଧ୍ୟ 10 ପାଖାପାଖି ଛୁଇଁଛି ଏବଂ କୁହାଯାଉଛି ଯେ ଆଉ ମଧ୍ୟ ଯାହା ପୋଲିସ ଅଧିକାରୀଙ୍କ ମାନଙ୍କ। ତେବେ ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବେ କିପରି ତଳକୁ ବର୍ତ୍ତମାନ କିପରି ଫାୟାର ବ୍ରିଗେଡର ଯୋଉ ଅଧିକାରୀ ମାନେ ଅଛନ୍ତି ଫାୟାର ଡିପାର୍ଟମେଣ୍ଟର, ସେମାନେ କିପରି ତାଙ୍କୁ ତଳୁ।
ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସାଥିରେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଯୋଡ଼ିଛନ୍ତି। ସେ ସେଠି ସବୁଠୁ ବଡ଼ ଚ୍ୟାଲେଞ୍ଜ ଉଦ୍ଧାର କେମିତି କରାଯିବ ଯାତ୍ରୀମାନଙ୍କୁ, 30 ଫୁଟ ଉପରୁ ତଳକୁ କେମିତି ଅଣାଯିବ, କ'ଣ ଆପଣ ପ୍ଲାନିଂ କରୁଛନ୍ତି ବର୍ତ୍ତମାନ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ବସ୍ ଭିତରେ ଯେତେ ଲୋକ ଥିଲେ ଆମେ ସମସ୍ତେ ବାହାର କରିସାରିଲୁଣୁ। କେବଳ ଗୋଟେ ଲୋକ କ୍ୟାପସାଇଜ ହେଇକି ଅଛି। କମ୍ବି ଟୁଲ୍ସ ବର୍ତ୍ତମାନ ୟୁଜ୍ କରାଯାଇଛି ଏବଂ ସେ ଲୋକକୁ ବର୍ତ୍ତମାନ ବାହାର କରାଯାଉଛି। ଆଉ ଯୋଉ ଲୋକମାନେ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ସବୁ ନିୟରେଷ୍ଟ ଯୋଉ ଆମର ବୋଟ ଲାଗିଛି, ଦୁଇଟା ବୋଟ ଲାଗିଛି ଏବଂ ସବୁ ବୋଟକୁ ଆମେ ସିଫ୍ଟ କରୁଛୁ ଏବଂ ପ୍ରାୟ କାଜୁଆଲିଟି ସବୁ ସିଫ୍ଟ ହେଇଗଲେଣି।
ଆଜ୍ଞା, ସେ ତ ସେଠି କେତେ ଯାତ୍ରୀ ଥିଲେ?
ଆଉ ଅଳ୍ପ କାଜୁଆଲିଟି।
ସେ ତ ସେଠି ପ୍ରାୟ କେତେ ଯାତ୍ରୀ ଅଛନ୍ତି? କିଛି ମୃତାହତ କିଛି ଖବର ରହୁଛି କି, ଦେଖିପାରୁଛନ୍ତି କି ଆପଣ?
ମୃତାହତ ସଂଖ୍ୟା ଆମେ ଏପର୍ଯ୍ୟନ୍ତ ଗଣିନୁ। ଆମର କାମ ହେଲା ଆମେ ସମସ୍ତଙ୍କୁ ସିଫ୍ଟ କରୁଛୁ। ତେଣୁ କେତେ ଡେଥ୍ ଅଛି କେବଳ ହସ୍ପିଟାଲ କହିପାରିବ। ଆମର ପ୍ରଥମ ପ୍ରାୟୋରିଟି ଦେଇଛୁ ଯେ ଆମେ ଲୋକଙ୍କୁ ସିଫ୍ଟ କରିବୁ ବା ଆମର ଯୋଉ ବୋଟ ଯୋଉଠି ଲାଗିଛି ଏବଂ ସବୁଗୁଡାକ ସିଫ୍ଟ ବର୍ତ୍ତମାନ ଚାଲିଛି।
କେତେଟା ବୋଟ୍ ଲାଗିଛି ସେ ତ ସେଠି ଉଦ୍ଧାର କରିବା ପାଇଁ?
ଆପଣଙ୍କର ବର୍ତ୍ତମାନ ଦୁଇଟା ବୋଟ ଲାଗିଛି ଏବଂ ଦୁଇଟା ବୋଟରେ ବର୍ତ୍ତମାନ ସିଫ୍ଟ ଚାଲିଛି।
କେତେଟା ଟିମ୍ ନିୟୋଜିତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦୁଇଟି ବୋଟ୍ ଛଡ଼ା?
ବର୍ତ୍ତମାନ ଆଉ ମ୍ୟାକ୍ସିମମ୍ 10 ମିନିଟରୁ 15 ମିନିଟ ଭିତରେ ଆମେ ସମସ୍ତଙ୍କୁ ଇଏ ପଠେଇଦେବୁ, ଆପଣଙ୍କର ହସ୍ପିଟାଲ ପଠେଇଦେବୁ।
ସେ ତ ସେଠି କେତେ ଯାତ୍ରୀ ରହିଛନ୍ତି, ଖାଲି ସେତିକି ଜାଣିବା ପାଇଁ ଚାହୁଁଛୁ, ପ୍ରାୟ କେତେ ଯାତ୍ରୀ ରହିଛନ୍ତି?
ବୋଧେ ମ୍ୟାକ୍ସିମମ୍ 30ରୁ 35 ଲୋକ ଏଠି ବର୍ତ୍ତମାନ। ମାନେ ପ୍ରଥମରୁ ମୁଁ ଯାହା ଆସିକି ଦେଖିଲି ତଳେ, ବର୍ତ୍ତମାନ ଏ ଲୋକ ବି ବସ୍ ଭିତରେ ଯିଏ କ୍ୟାପସାଇଜ ହେଇଥିଲା ତାକୁ ବି ଆମେ ବାହାର କରିଦେଲୁଣି। ତେଣୁ ବିଶେଷ କିଛି ଆଉ ବସ୍ ଭିତରେ କେହି ନାହାନ୍ତି, ସମସ୍ତଙ୍କୁ ବାହାରକୁ ଅଣା ହେଇଛି। କେବଳ ଏମାନେ ଷ୍ଟ୍ରେଚରରେ ଆମେ ସେମାନଙ୍କୁ ସମସ୍ତଙ୍କୁ ବାହାରକୁ ବୋଟକୁ ନେଇଯାଉଛୁ।
ମୋଟାମୋଟି ସମସ୍ତଙ୍କୁ ଉଦ୍ଧାର କରିସାରିଲେଣି, କେବଳ ହସ୍ପିଟାଲ ପଠାଯାଉଛି ଯା।
ହଁ, ସମସ୍ତଙ୍କୁ ବସ୍ ଭିତରେ ଆଉ କେହି ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଗଲା। ଆରେ ସେ ଲୋକ ବାହାରିଗଲା ତ ପିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସହିତ ସେଠି ଆମ ସାଥିରେ ଆଲୋଚନା କରିଥିଲେ ଚିଫ୍ ଫାୟାର ଅଫିସର, ଯାହା ସୂଚନା ସେ ଦେଉଥିଲେ ପ୍ରାୟ 30ରୁ 35 ଯାତ୍ରୀ ରହିଥିଲେ ବସ୍ରେ, ଦୁଇଟି ବୋଟ୍କୁ ନିୟୋଜିତ କରାଯାଇଛି, କିଭଳି ଭାବରେ ସେମାନଙ୍କୁ ଉପରକୁ ଅଣାଯିବ ଏବଂ ତାପରେ ଷ୍ଟ୍ରେଚରରେ ସେମାନଙ୍କୁ ଉପରକୁ ଉଠାଯାଇ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ପହଞ୍ଚାଯିବ। ଆମର ରହିଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଯାହା ସୂଚନା ଅପଡେଟ୍ ଆସି ପହଞ୍ଚୁଛି କି ଦୁଇଟି ବୋଟ୍ରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି, ତ କିଛି ପହଞ୍ଚିଲାନି କି, ମାନେ କ'ଣ ଆପଣଙ୍କ ପାଖରେ ସୂଚନା କିଛି ରହିଛି କି ହସ୍ପିଟାଲରେ ବର୍ତ୍ତମାନ କେମିତି ଆକ୍ସନ ନିଆଯିବ ଯୋଉ ଯାତ୍ରୀମାନେ ପହଞ୍ଚିବେ ତାଙ୍କର ଟ୍ରିଟମେଣ୍ଟ ପାଇଁ? ପ୍ରଭାତ,
ନିଶ୍ଚିତ ଭାବରେ ନୀଳିମା, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ କାଜୁଆଲିଟି ମଧ୍ୟ ହେଇଛି, କାରଣ ଯେହେତୁ ମଝି ନଈରେ ହିଁ ବସଟି ଓଲଟି ପଡ଼ିଛି ଏବଂ ପୋଲ ଭାଙ୍ଗିକି ଯେଉଁଭଳି ଭାବରେ ଓଲଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ସୁଶାନ୍ତ ସେଠି ମଧ୍ୟ କହୁଥିଲେ, ଗାଡ଼ି ଭିତରେ 35ରୁ 40 ଜଣ ଯାତ୍ରୀ ଥିଲେ ଏବଂ ଗାଡ଼ିଟି ତାଳଚେରରୁ ଭୁବନେଶ୍ୱର ଆସୁଥିଲା। ଭୁବନେଶ୍ୱରରୁ ଆସିବା ବାଟରେ ଗୋଟିଏ ମହିଷକି ଧକ୍କା ଦେଇକି ବସଟି ଓଲଟି ପଡ଼ିଥିଲା। ଏବଂ ଯଦି ଆମେ କହିବା ତାହେଲେ କଟକ ବଡ଼ ମେଡିକାଲ ଏସସିବି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କାରଣ ଏଠି ପୋଲିସ ଅଛନ୍ତି, ସିକ୍ୟୁରିଟି ଅଛନ୍ତି ଏବଂ ମେଡିକାଲ ପାରାମେଡିକାଲ ଷ୍ଟାଫ ମଧ୍ୟ ଅଛନ୍ତି। ଏବଂ ଯଦି ମେଡିକାଲ ଆରେଞ୍ଜମେଣ୍ଟ କଥା କହିବା ତାହେଲେ 40ଟି ଟ୍ରମା ଯୋଉ କେୟାର ରହିଛି, ଟ୍ରମା କେୟାରରେ 40ଟି ବେଡ୍ ରଖାଯାଇଛି ସେମାନଙ୍କ ପାଇଁ ଏବଂ 10ଟି ଆଇସିୟୁରେ ମଧ୍ୟ ବେଡ୍ ଖାଲି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପେସେଣ୍ଟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଏବଂ ଗୋଟେ ପ୍ରକାର ଯଦି ମଝି ନଈରେ ଯେହେତୁ ଏ ଘଟଣା ଘଟିଛି, ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ମହାନଦୀର ଦୁଇ ପଟେ ପାଣି ରହିଛି।
ଜରୁରୀକାଳୀନ ଅଧିକାରୀ କ'ଣ କହୁଛନ୍ତି ପ୍ରଭାତ, କେତେ ଦୂର ଏସସିବି ପ୍ରସ୍ତୁତ ରହିଛି ଯେତେବେଳେ ଯାତ୍ରୀମାନେ ଆସି ପହଞ୍ଚିବେ, ଆହତ ଯାତ୍ରୀ, ଗୁରୁତର ଆହତ ପହଞ୍ଚିବେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ? ପ୍ରଭାତ,
ନିଶ୍ଚିତ ଭାବରେ ନୀଳିମା, ଯାହା ଆମେ କହୁଥିଲି ଯେ 40ଟି ପାଖାପାଖି ବେଡ୍ କରାଯାଇଛି ଏବଂ ଯୋଉ କାଜୁଆଲିଟିର ଦୁଇ ପଟ ରୁମ୍ ରହିଛି, ସେଠି ଗୋଟିଏ ପେସେଣ୍ଟକୁ ଗୋଟିଏ ଆଟେଣ୍ଡାଣ୍ଟ ଯେପରି ଭିତରେ ଗହଳି ହେବ ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ ମଧ୍ୟ ଅଣାଇକି ରଖାଯାଇଛି। ସେ ଭୁବନାନନ୍ଦ ମହାରଣା ନିଜେ ଜରୁରୀକାଳୀନ ଅଧିକାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସିକ୍ୟୁରିଟି ଷ୍ଟାଫ ମଧ୍ୟ ଅଛନ୍ତି, ନିଜେ ମଙ୍ଗଳାବାଗ ଆଇଏସ୍ ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କାଜୁଆଲିଟିରେ ଯୋଉ ଡକ୍ଟର ରହିବା କଥା, ସବୁ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ କାଜୁଆଲିଟି ସିଏମ୍ ମଧ୍ୟ ରହିଛନ୍ତି, କାଜୁଆଲିଟି ଟ୍ରମା କେୟାରରେ ଯିଏ ଇନଚାର୍ଜ ରହିଛନ୍ତି ସେ ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି ବର୍ତ୍ତମାନ। କିନ୍ତୁ ଯେହେତୁ କଟକ ବଡ଼ ମେଡିକାଲ ଏବଂ ପେରିଫେରିରେ ପାଖାପାଖି 9ଟି ଆମ୍ବୁଲାନ୍ସ ଯାଇଛି ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟରେ ଡେରି ହେଉଛି, କାରଣ ଯେହେତୁ ଆଜି ଯାହା କହୁଥିଲେ ସୁକାନ୍ତ ସେଠୀ ଚିଫ୍ ଫାୟାର ଅଫିସର, ଦୁଇଟି ବୋଟକୁ ନିୟୋଜନ କରାଯାଇଛି ଏବଂ ଯୋଉ ତାର ରୁଟ୍ ମଧ୍ୟ ଚେଞ୍ଜ କରାଯାଇଛି, କାରଣ ଯେଉଁଭଳି ଭାବରେ ଯୋଉ ରହିଛି ପୋଲ ଉପରେ ବର୍ତ୍ତମାନ ଜାମ୍ ରହିଛି, ତେଣୁକରି ପୋଲ ପଛପଟେ ଯୋଉ ଜଗତପୁର ରହିଛି, ଜଗତପୁରରୁ ବିରୂପା ବାଟେ ଦେଇକି କଟକ ବଡ଼ ମେଡିକାଲକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଆମ୍ବୁଲାନ୍ସ ଆସିନାହିଁ ମେଡିକାଲକୁ ଏବଂ ମେଡିକାଲ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଯେଉଁଭଳି
ପ୍ରଭାତ, କେତୋଟି ଆମ୍ବୁଲାନ୍ସ ପଠାଯାଇଛି ବର୍ତ୍ତମାନ ମେଡିକାଲ ତରଫରୁ ଘଟଣାସ୍ଥଳକୁ? ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଭାତ, ଯୋଉ ଟ୍ରାଫିକ ଜାମ୍ କଟକରେ ରହିଛି, ତ୍ୱରିତ ବେଗରେ ଯାତ୍ରୀମାନଙ୍କୁ କେମିତି ହସ୍ପିଟାଲରେ ପହଞ୍ଚାଯିବ ସେଥିପାଇଁ କିଛି ପଦକ୍ଷେପ ନିଆଯାଉଛି, ଆପଣ ଅପଡେଟ୍ ରଖିଛନ୍ତି କି ସେ ସମ୍ପର୍କରେ?
ନୀଳିମା, ଯାହା ଆପଣଙ୍କୁ କହୁଥିଲି, ବର୍ତ୍ତମାନ କଟକ ଏସସିବି ମେଡିକାଲ ପେରିଫେରିରୁ 9ଟି ଆମ୍ବୁଲାନ୍ସକୁ ପଠାଯାଇଛି ଏବଂ ଯାହା ଆମେ କହୁଥିଲି ରୁଟ୍କୁ ଚେଞ୍ଜ କରାଯାଇଛି, ଯୋଉ ପଟେ ଦେଇକି ଗାଡି ଯାଉଥିଲା ବ୍ୟାକ୍ କରିକି ସେ ଜଗତପୁର ଗୋଲେଇ ଛକ ଦେଇକି ବିରୂପା ବ୍ରିଜ ହେଇକି ଯୋଉ ରହିଛି ମହାନଦୀ ଜୋବ୍ରା ରହିଛି, ଜୋବ୍ରା ପଟେ ଆସିବ, କାରଣ ଏପଟେ ଆସିଲେ ଯେହେତୁ ଟ୍ରାଫିକ ଜାମ୍ର ସମସ୍ୟା ରହିଛି, ତେଣୁକରି ରୁଟ୍କୁ ଚେଞ୍ଜ କରାଯାଇଛି, ଯାହା ଆମକୁ ସୂଚନା ହେଉଥିଲେ ମଙ୍ଗଳାବାଗ ଆଇଆଇସି। ତେଣୁକରି ବର୍ତ୍ତମାନ କୌଣସି ପ୍ରକାର କୌଣସି ଆମ୍ବୁଲାନ୍ସ ଏଠି ଆସି ପହଞ୍ଚିନି। ଆମେ ଯାହା ସୂଚନା ପାଉଛୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପାଖାପାଖି ସରିଗଲାଣି। ଯାହା ଆପଣ କହୁଥିଲେ ଯେ ଜଣେ ଦୁଇ ଜଣ ରହିଛନ୍ତି ଏବଂ ଯେହେତୁ ମହାନଦୀର ଦୁଇ ପଟେ ପାଣି ରହିଛି, ବୋଟ ମାଧ୍ୟମରେ ଯୋଉ ରହିଛନ୍ତି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁଭଳି ଭାବରେ ବସଟି ମଝି ନଈରେ ଖସି ପଡ଼ିଛି, ନିଶ୍ଚିତ ଭାବରେ ପାଖାପାଖି 1.5 କିଲୋମିଟରରୁ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସ ହବ ମେନ୍ ରାସ୍ତାରୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚାଲିକି ଆସିବା ମଧ୍ୟ କଷ୍ଟକର, ଲେଟ୍ ହେଉଛି। କିନ୍ତୁ ଯୋଉ ଯାତ୍ରୀମାନେ ରହିଛନ୍ତି, 30ରୁ 35 ଜଣ ଯାତ୍ରୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର
ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ପ୍ରାୟ କେତେ ଦୂର, କେତେ ସମୟ ଲାଗିବ ଯୋଉ ଯାତ୍ରୀମାନେ ରହିଛନ୍ତି, ଆହତ ଯାତ୍ରୀ, ସେମାନଙ୍କୁ ପହଞ୍ଚିବା ପାଇଁ ମେଡିକାଲରେ?
ଦେଖନ୍ତୁ ନୀଳିମା, ଯଦି ଆମେ କହିବା ତାର ଗୋଲେଇ ଛକ ଯୋଉ ରହିଛି, ଜଗତପୁର ଗୋଲେଇ ଛକରୁ ପାଖାପାଖି 7ରୁ 8 କିଲୋମିଟର ଡିଷ୍ଟାନ୍ସ ରହିଛି କଟକ ବଡ଼ ମେଡିକାଲ ଏବଂ ସେଠୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 1ରୁ 1.5 କିଲୋମିଟର, 2 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା 8ରୁ 9 କିଲୋମିଟର ଯେହେତୁ ରହିଛି ତ ସମୟ ଲାଗିବ। କିନ୍ତୁ ଯାହା ଆମକୁ ସୁକାନ୍ତ ସୂଚନା ଦଉଥିଲେ, ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ଦୁଇ କୂଳକୁ ରହିଛନ୍ତି ଏବଂ ମୋଟର ବୋଟ ମଧ୍ୟ ଲଗାହେଇଛି, ମୋଟର ବୋଟ ମାଧ୍ୟମରେ ସେମାନଙ୍କୁ ଅଣାଯିବ, କାରଣ ମଝିରେ ପାଣି ଅଛି ଏବଂ ମଝିରେ ମଧ୍ୟ ଖାଲି ଜାଗା ଅଛି, ସେ ଖାଲି ଜାଗାରେ ସେମାନଙ୍କୁ ବାଲି ଉପରେ ଆଣିବା କଷ୍ଟ ହେଉଛି, ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହେଉଛି। କିନ୍ତୁ ଯାହା ଆମକୁ ସୂଚନା ଦଉଥିଲେ, ଯୋଉ 35 ଜଣ ଯାତ୍ରୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲ ଅଣାଯିବ ଏବଂ ବଡ଼ ମେଡିକାଲ କଟକ ଏସସିବି ମେଡିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ପାରାମେଡିକାଲ ଷ୍ଟାଫ ଅଛନ୍ତି, ନର୍ସ ଷ୍ଟାଫ ଅଛନ୍ତି ଏବଂ ଯୋଉ ସିକ୍ୟୁରିଟି ଷ୍ଟାଫ ଅଛନ୍ତି ଏବଂ
ମେଡିକାଲ ଅଫିସରଙ୍କ ସହିତ ପ୍ରଭାତ କିଛି ଯୋଗାଯୋଗ ସେପଟେ ହେଇପାରୁଛି କି? ଯୋଉ ଉଦ୍ଧାର କାର୍ଯ୍ୟ ବା ଟିମରେ ଯୋଉ ଯୋଉ ନିୟୋଜିତ ରହିଛନ୍ତି, କିଛି କଣ୍ଟାକ୍ଟ ହେଇପାରୁଛି କି ସେମାନଙ୍କ ଭିତରେ? କେତେ ସମୟ ସୁଦ୍ଧା ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲରେ ପହଞ୍ଚା ଯାଇପାରିବ ବୋଲି?
ଯାହା ସୂଚନା ସେଠି ଆପଣଙ୍କୁ ସୂଚନା ଦଉଥିଲେ, ଆମେ ଶୁଣୁଥିଲୁ ଯେ ଯୋଉ ଆହତ ଯାତ୍ରୀମାନେ ରହିଛନ୍ତି ସେମାନେ ଆଉ 2-3 ଜଣଙ୍କୁ ଛାଡ଼ିଥିଲେ ପ୍ରାୟ ଉଦ୍ଧାର କାର୍ଯ୍ୟ ସରିଗଲାଣି ଏବଂ ଯେହେତୁ 9ଟି ଆମ୍ବୁଲାନ୍ସ ଯାଇଛି ଏବଂ ଆଉ ମଧ୍ୟ 108 ଆମ୍ବୁଲାନ୍ସ ବହୁତ ଅନ୍ୟ ଆଡୁ ମଧ୍ୟ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲ କୌଣସି ପ୍ରକାର ଆମ୍ବୁଲାନ୍ସ ଆସିନାହିଁ, କାରଣ ଯୋଉ ରହିଛି ମଝି ନଈରେ, ଯେହେତୁ ବସ୍ ମଝି ନଈରେ ଖସିଛି, ତେଣୁକରି
ବିଲକୁଲ ପ୍ରଭାତ, ଯେହେତୁ ମଝି ନଈରେ ବସ୍ଟି ଖସି ପଡ଼ିଛି ତେଣୁ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା। ତେବେ କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ଦେଉଥିଲେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ କି ପ୍ରାୟ 30ରୁ 35 ଯାତ୍ରୀ ରହିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି, ଦୁଇଟି ବୋଟ୍କୁ ନିୟୋଜିତ କରାଯାଇଛି, ସେ ବୋଟ୍ ମାଧ୍ୟମରେ କୂଳକୁ ଅଣାଯିବ ଯାତ୍ରୀମାନଙ୍କୁ, ତାପରେ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ କଟକ ବଡ଼ ମେଡିକାଲକୁ ଅଣାଯିବ। ସେପଟେ କଟକ ବଡ଼ ମେଡିକାଲ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କିଭଳି ଭାବରେ ତ୍ୱରିତ ବେଗରେ ଯାତ୍ରୀମାନଙ୍କୁ ଟ୍ରିଟମେଣ୍ଟ ଯୋଗାଯାଇପାରିବ ସେଥିନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏସ୍ସିବି ଟ୍ରମା କେୟାର ମଧ୍ୟ ଖାଲି କରାଯାଇଛି, ଆଇସିୟୁରେ ମଧ୍ୟ ବେଡ୍କୁ ଖାଲି କରାଯାଇଛି। ଅନ୍ୟପଟେ ଯଦି ଦେଖିବା କି ଯେଉଁଭଳି ଭାବରେ ଦୁର୍ଘଟଣାଟି ଆଜି ଘଟିଯାଇଛି, 30 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି, ତାଳଚେରରୁ କଟକ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା କିଭଳି ଭାବରେ ଉଦ୍ଧାର କରାଯିବ ଯାତ୍ରୀମାନଙ୍କୁ। ତେବେ ସେଥିରେ ସଫଳ ହୋଇଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍, ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି, ପାୱାର ବୋଟ୍ ମାଧ୍ୟମରେ ସେମାନଙ୍କୁ କୂଳକୁ ଅଣାଯାଉଛି ଏବଂ ତାପରେ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ପହଞ୍ଚାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।